ମୋର +2, 10th, matric, ତାପରେ ମୁଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଛି, training certificate, Self defence training College ମାନଙ୍କରେ ତ, ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ମୋର କ୍ୱାଲିଫିକେସନ୍ ଅଛି।
କେଉଁ ଟ୍ରେନିଂ ଦେଉଛନ୍ତି? Self defence. ଆର ସର୍ବନିମ୍ନ କ୍ୱାଲିଫିକେସନ୍ ହେଉଛି 10th।
ହଁ।
ଆପଣଙ୍କର ଗ୍ରାଜୁଏସନ୍ କରିକି ବି ଆପଣ କାହିଁକି ଆପ୍ଲାଏ କରୁଛନ୍ତି?
ବସିଛି, ଛୋଟରୁ ବଡ଼ କାମ କରେ ସବୁ। ତେଣିକି ଆମେ ତ ଜେନେରାଲ କାଷ୍ଟ, ସବୁବେଳେ ଆଗ OBC ପିଲାଙ୍କୁ, ତାପରେ ଯାଇ ଜେନେରାଲ କାଷ୍ଟ। ତ ବସିବା ଅପେକ୍ଷା ଚେଷ୍ଟା କରିବା, ବିଫଳ ହେଉଛେ ଚେଷ୍ଟାରୁ।
ଚାକିରିର ଅଭାବ ଗୋଟେ।
ଚାକିରି ତ ଅଭାବ, ଆଜିକା ଡେଟ୍ରେ ଚାକିରି ତ ନିହାତି ଜରୁରୀ, କାହିଁକିନା ଆଜିକାଲି ସବୁ ଜିନିଷ ପଇସାରେ ଚାଲୁଛି। ବିନା ପଇସା ଲୋକ କାହାକୁ ବି ପଚାରୁନି, ଏମିତି ସାଙ୍ଗ ଦୋସ୍ତି ହଉ କି ଯାହା ବି ହଉ। ତେଣୁକରି ନିଜେ ଗୋଟେ ଛୋଟ ହଉ ପଛକେ ଚାକିରି କଲେ ନିଜେ ଜାଣେ ନାହିଁ ଆମେ ନିଜେ ଇନକମ୍ କରୁଛୁ, ନିଜକୁ ଇଏ କରିପାରିବା, କାହା ଉପରେ ଡିପେଣ୍ଡ ତ କରିବାକୁ ପଡ଼ିବନି।
ମୁଁ କଟି ଯାଇଥିଲି। ୟା ପରେ ବି ଚେଷ୍ଟା କରିଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ଆଉ ମୁଁ ଚାହୁଁଛି ବି ହୋମଗାର୍ଡ଼ଟେ ହଉ ପଛକେ ମୁଁ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇକି କିଛି କରିକି ହିଁ ଦେଖେଇ ପାରିବି। ସଙ୍କୋଚ ଆସିବାର କିଛି ନାହିଁ, କାମକୁ ସେମିତି ଛୋଟ ବଡ଼ ଭାବିବାର ଆମର କିଛି ନାହିଁ। ଯେହେତୁ ଆମେ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛୁ, ସେଣିକି କିଛି ଛୋଟ ବଡ଼ କିଛି କାମ ନାହିଁ। ଆମେ ସର୍ଭିସ୍ ଦେବୁ, ଲୋକମାନଙ୍କ ପାଇଁ ସେବା ହିଁ କରିବୁ, ଏଇଟା ହେଉଛି ଆମର ଲକ୍ଷ୍ୟ।
କ'ଣ ମିନିମମ୍ କ୍ୱାଲିଫିକେସନ୍ ଅଛି?
କ୍ୱାଲିଫିକେସନ୍ 10th pass କରିଛି।
ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
ମୋର +2, ITI ଆଉ ଗ୍ରାଜୁଏସନ୍ କରିଛି, କମ୍ପ୍ୟୁଟର PGDCA କରିଛି।
ଏତେ ଇଏ ପଢ଼ିଲା ପରେ ପୁଣି ହୋମଗାର୍ଡ଼ରେ ଚାକିରି କରିବା ପାଇଁ କ'ଣ ଆଗ୍ରହ କ'ଣ ପାଇଁ?
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟିକେ ଟ୍ରାଏ କରୁଛି। ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯେହେତୁ କିଛି ଚାକିରି ବର୍ତ୍ତମାନ ହେଇନି ଏପର୍ଯ୍ୟନ୍ତ, ଘରେ ଆମେ ବର୍ତ୍ତମାନ ଅଛୁ ଷ୍ଟୁଡ଼େଣ୍ଟ ଆମେ, ତେଣୁ ସବୁଥିରେ ଟ୍ରାଏ କରୁଛୁ, ଏଥିରେ ସେଥିପାଇଁ ପକେଇଛୁ।
ଯେହେତୁ ସରକାରୀ ଚାକିରି ବୋଲି?
ଆଜ୍ଞା, ଏଥିରେ ରହିକି ବି ଅନ୍ୟ ଆମେ ଟ୍ରାଏ କରିବୁ, ଯାହାହେଲେ ପୋଲିସ ଡିଫେନ୍ସ ଲାଇନ୍ ବି ଟ୍ରାଏ କରିବି, କିନ୍ତୁ ଯାହାହେଲେ ଆଜ୍ଞା।